ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗଳା ଟିକେ ମୋର ବସିଯାଉଛି। ଆକ୍ଚୁଆଲି କାଲି ନା ଆମେ ଗୁରୁବାର ଥିଲା, ତ ଯାଇଥିଲୁ ଆମେ ଟିକେ ଆମ କେନ୍ଦୁଝର ମାର୍କେଟକୁ। ମୋତେ ମନ୍ଦିର ଯିବାର ଥିଲା ମା ଲକ୍ଷ୍ମୀଙ୍କର। ଇଏ ଦେଖୁଥିବେ ଆମର ପର୍କ କେଉଁଝର। ଯେଉଁମାନେ କେଉଁଝର ଦେଖୁଥିବେ ଭିଡ଼ିଓ, ତ ସେ ପୁରା ଜାଣିଥିବେ। ତ ସାଙ୍ଗମାନେ, ସେଥିପାଇଁ ଫେରିଲା ବେଳକୁ ଟିକେ ମାର୍କେଟିଂ ବଗେରା ସାରିକି 8ଟା, ରାତି 8ଟା ପାଖାପାଖି, 8ଟା 8:30 ହେଇଯାଇଥିଲା। ତ ଏତେ ଯେଉଁ ମନସୁନ୍ର ଯେଉଁ ହାୱା, ସେଥିଯୋଗୁଁ ମୋ ଗଳା ଟିକେ ବସିଯାଇଛି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ବହୁତ ଦିନ ହେଲା ମାଆଙ୍କର ଦର୍ଶନ ମୁଁ କରିନଥିଲି, ସେଥିପାଇଁ ମନଟା ଟିକେ କେମିତି କେମିତି ଲାଗୁଥିଲା।
ହଜବେଣ୍ଡ ରଖିଲେ ଏଇଠି ଗାଡ଼ି।
ହଜବେଣ୍ଡଙ୍କର ଏ ସିଫ୍ଟ ଥିଲା, ତ ତାଙ୍କୁ ମୁଁ କହିଲି କି ଆଜି ଚାଲ ଯିବା ମାଆଙ୍କର। ତାପରେ ଏଇଟା ଆମେ ସନ୍ଧ୍ୟା, ମାଆଙ୍କର ଯେହେତୁ ସନ୍ଧ୍ୟା ଆଳତି ହେଇନଥିଲା, ତା ପୂର୍ବରୁ ଯାଇକି ପହଞ୍ଚି ଯାଇଥିଲୁ। ଭଲ ଭାବରେ ମାଆଙ୍କର ପୂଜା ଫାଙ୍କାରେ କଲୁ, ଦର୍ଶନ କଲୁ। ତାପରେ ମାଆଙ୍କର ପାଖେ ଟିକେ ବସିଛୁ। ଆଉ ବସିଲା ଭିତରେ ନନା ଯେଉଁ ଦ୍ୱିପହର ଭୋଗ ଲାଗିଥିଲା ମାଆଙ୍କର, ସେ ଥିଲା, ସେ ଆଣିକି ଦେଲେ ଆଉ ବହୁତ ଖୁସି ଲାଗିଲା। ମାଆଙ୍କ ପାଖରୁ ଆମେ ଭୋଗ ବି ପାଇଲୁ। ତାପରେ ଦେଖିପାରୁଥିବେ, ମା ରାଣୀ କେତେ ସୁନ୍ଦର ଭାବରେ ସଜେଇ ହେଇକି ଏଠି ବସିଛନ୍ତି। ତାଙ୍କର ସନ୍ଧ୍ୟା ଆଳତି ପାଇଁ ଏଠି ପ୍ରିପେୟାର ଚାଲିଛି। ଆଉ ଏଇଟା କେଉଁ ମନ୍ଦିର, ଆପଣମାନେ ଯେଉଁମାନେ କେଉଁଝର ଦେଖିଥିବେ ଜାଣିଥିବେ। ଆଉ ତାପରେ ଏଇ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହିଁ ଗୋଟେ ପୋଖରୀ ଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଲକ୍ଷ୍ମୀ ମନ୍ଦିର ଆଉ ତାପରେ ଏବେ ଆସିଛି ଗୋଟେ ବହୁତ ସୁନ୍ଦର ଜାଗା।
ପୋଖରୀକୁ ତ ଏମିତି ସବୁ ଗଭର୍ଣ୍ଣମେଣ୍ଟ ଡେକୋରେଟ୍ କରୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେପଟେ ଆମ କେନ୍ଦୁଝର ବୋଲିକା ବି ଲେଖା ହେଇଥିଲା।
ଲାଇଟ୍ ଜଳିଲେ ବଢ଼ିଆ ଦେଖାଯିବ ନା?
ତ ଆମେ ବ୍ୟାକ୍ ସାଇଡ଼୍ ଗେଟ୍ରୁ ଯେହେତୁ ଏଣ୍ଟ୍ରି କରିଥିଲୁ ଆଉ ଫ୍ରଣ୍ଟରୁ ଯାଇନଥିଲୁ, ତ ସେଇଟା ମୁଁ କ୍ୟାପଚର୍ କରିପାରିଲିନି ଭିଡ଼ିଓ।
ଇଏ ଆମର ଖାଲି ଦୌଡ଼ି ଦୌଡ଼ି ଚାଲେ ଶୀଘ୍ର ଶୀଘ୍ର।
ବାସ୍ କିଛି ଅଳ୍ପ ସମୟ ଏଠି ବିତେଇ ସାରିବା ପରେ, ଯେହେତୁ ମୁଁ ସଣ୍ଡେରେ ବୁଲାବୁଲି ଟିକେ କରେ, କିନ୍ତୁ ଏମିତି ୱାର୍କିଂ ଡେରେ କେବେ ଯାଇନି। ତଥାପି ଟିକେ ଫ୍ରି ଟାଇମ୍ ମିଳିଲା, ତଥାପି ମୁଁ ଯାଇଥିଲି, ଚେଷ୍ଟା କଲି ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖିବି ବୋଲି ଟିକେ ଟିକେ ଏମିତି କରିଦେଇଛି। ପୋଖରୀ ବହୁତ ସୁନ୍ଦର ଲାଗୁଥିଲା। ଆଉ ସନ୍ଧ୍ୟା ସମୟ ଯେହେତୁ, ସେଠି ସମସ୍ତେ ୱାର୍କିଂ ବି କରୁଥିଲେ, ସମସ୍ତେ ବସିକି ସେଠି ଗପସପ ବି କରୁଥିଲେ। ତ ମୁଁ ଏମିତି ଗୋଟେ ଫାଙ୍କା, ମୋତେ ଫାଙ୍କା ଜାଗା ହିଁ ଭଲ ଲାଗେ, ତେଣୁକରି ଟିକେ ମୁଁ ଫାଙ୍କାରେ ବସିକି ଭିଡ଼ିଓଟି କଲି। ଆଉ କିଛି ମାର୍କେଟିଂ କରିବା ପୂର୍ବରୁ ଦେଖୁଛନ୍ତି ନା, ଆମର ଲିପଷ୍ଟିକ୍ କିଣିବାର ନତିଜା ମୋ ହାତରେ ଅଛି। ତ କେତେ ସାରା କଲର୍ସ ମୁଁ ଚେକ୍ କରୁ, ମାନେ ଚୁଜ୍ କରୁଥିଲି, ଯେଉଁଟା ମୋତେ ଭଲ ଲାଗିଲା ପୁଣି ମୁଁ ନେଇକି ଆସିଲି। ତାପରେ ଆମେ ଯାଇଥିଲୁ ଟିକେ ଭିମାର୍ଟ, ୟାଙ୍କର ଡ୍ରେସ୍ ବଗେରା କିଣିବାର ଥିଲା। ତ ଆମେ ଯାଇକି ପହଞ୍ଚିଥିଲୁ ଭିମାର୍ଟରେ। ସେ ତାଙ୍କର ଦେଖୁଥିଲେ ସବୁ ଆଉ ମୁଁ ପଛେ ପଛେ ତାଙ୍କର ଚାଲିଥିଲି, ଅର୍ଦ୍ଧାଙ୍ଗିନୀ ନା, ପଛେ ପଛେ ଚାଲିଥିଲି।
ହଜବେଣ୍ଡଙ୍କ ପାଇଁ ଏଠି ୱାନ୍ ଥାର୍ଡ଼ ପ୍ୟାଣ୍ଟ ଖୋଜା ହଉଛି।
ତାପରେ ମୁଁ ତାଙ୍କୁ କହିଲି ଟିକେ କ୍ୟାପଚର୍ କରିଦେବା ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.